ଆମ୍ ଆଦମୀ ପାର୍ଟିକୁ ପୁଣି ବଡ଼ ଝଟକା। ଦିଲ୍ଲୀ ଜଳ_ବୋର୍ଡ_ଦୁର୍ନୀତି ମାମଲାରେ ଆପ୍ ନେତା ତଥା ପୂର୍ବତନ ମନ୍ତ୍ରୀ ସତ୍ୟେନ୍ଦ୍ର_ଜୈନ ଗିରଫ ହୋଇଛନ୍ତି। ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା, ସର୍ତ୍ତରେ ହେରଫେର ଏବଂ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ତାଙ୍କୁ ଗିରଫ କରିଛି ଦିଲ୍ଲୀର ଆଣ୍ଟି କରପ୍ସନ ବ୍ରାଞ୍ଚ। ଦିଲ୍ଲୀ ଭିଜିଲାନ୍ସ ନିର୍ଦ୍ଦେଶାଳୟର ଅଭିଯୋଗ ଆଧାରରେ ଏହି ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ସତ୍ୟେନ୍ଦ୍ର_ଜୈନଙ୍କ ସମେତ ମୋଟ ୬ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଅନ୍ୟମାନଙ୍କ ମଧ୍ୟରେ ଦିଲ୍ଲୀ ଜଳ ବୋର୍ଡର ପୂର୍ବତନ ସିଇଓ ଉଦିତ ପ୍ରକାଶ ରାୟ ମଧ୍ୟ ଅଛନ୍ତି। ସତ୍ୟେନ୍ଦ୍ର_ଜୈନ ଆପ୍ ସରକାର ଅମଳରେ ଦିଲ୍ଲୀର ଜଳସମ୍ପଦ ମନ୍ତ୍ରୀ ଥିଲେ। ଏହା ପୂର୍ବରୁ ମନି ଲଣ୍ଡରିଂ ମାମଲାରେ ମଧ୍ୟ ସେ ଗିରଫ ହୋଇଥିଲେ ଏବଂ 2024ରେ ଜାମିନରେ ମୁକ୍ତ ହୋଇଥିଲେ। ଦିଲ୍ଲୀ ଜଳ_ବୋର୍ଡ ଟେଣ୍ଡର ସମ୍ପର୍କିତ ମାମଲାରେ ତଦନ୍ତ ଜାରି ରହିଥିବା ବେଳେ ଅଭିଯୋଗଗୁଡ଼ିକର ଆଇନଗତ ନିଷ୍ପତ୍ତି ଏଯାଏଁ ହୋଇନାହିଁ। ବଡ଼ ଖବର, ଆମ୍ ଆଦମୀ ପାର୍ଟିକୁ ପୁଣି ବଡ଼ ଝଟକା। ଦିଲ୍ଲୀ ଜଳ_ବୋର୍ଡ_ଦୁର୍ନୀତି ମାମଲାରେ ଆପ୍ ନେତା ତଥା ପୂର୍ବତନ ମନ୍ତ୍ରୀ ସତ୍ୟେନ୍ଦ୍ର_ଜୈନ ଗିରଫ ହୋଇଛନ୍ତି। ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା, ସର୍ତ୍ତରେ ହେରଫେର ଏବଂ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ତାଙ୍କୁ ଗିରଫ କରିଛି ଦିଲ୍ଲୀର ଆଣ୍ଟି କରପ୍ସନ ବ୍ରାଞ୍ଚ। ଦିଲ୍ଲୀ ଭିଜିଲାନ୍ସ ନିର୍ଦ୍ଦେଶାଳୟର ଅଭିଯୋଗ ଆଧାରରେ ଏହି ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ସତ୍ୟେନ୍ଦ୍ର_ଜୈନଙ୍କ ସମେତ ମୋଟ ୬ ଜଣ ଗିରଫ ହୋଇଛନ୍ତି। ଗିରଫ ହୋଇଥିବା ଅନ୍ୟମାନଙ୍କ ମଧ୍ୟରେ ଦିଲ୍ଲୀ ଜଳ ବୋର୍ଡର ପୂର୍ବତନ ସିଇଓ ଉଦିତ ପ୍ରକାଶ ରାୟ ମଧ୍ୟ ରହିଛନ୍ତି। ସତ୍ୟେନ୍ଦ୍ର_ଜୈନ ଆପ୍ ସରକାର ଅମଳରେ ଦିଲ୍ଲୀର ଜଳସମ୍ପଦ ମନ୍ତ୍ରୀ ଥିଲେ। ଏହା ପୂର୍ବରୁ ମଧ୍ୟ ମନି ଲଣ୍ଡରିଂ ମାମଲାରେ ସେ ଗିରଫ ହୋଇଥିଲେ। ଆଉ 2024ରେ ଜାମିନରେ ମୁକ୍ତ ହୋଇଥିଲେ ସତ୍ୟେନ୍ଦ୍ର_ଜୈନ। ଦିଲ୍ଲୀ ଜଳ_ବୋର୍ଡ ଟେଣ୍ଡର ସମ୍ପର୍କିତ ମାମଲାରେ ତଦନ୍ତ ଜାରି ରହିଥିବା ବେଳେ ଅଭିଯୋଗଗୁଡ଼ିକର ଆଇନଗତ ନିଷ୍ପତ୍ତି ଏଯାଏଁ ହୋଇନାହିଁ।